रहना है तेरे दिल में।
Hello friends, good morning. ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ସକାଳୁ ସକାଳୁ ମୋର ପୂଜା ସରିଗଲା। ଆଉ ସନ୍ଧ୍ୟାବେଳେ ମୁଁ କେମିତି ପୂଜା କରେ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ତ କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଉ ବହୁତ ଜଣ କାର୍ତ୍ତିକ ମାସରେ ହବିଷ କରନ୍ତି। ହବିଷ ଡାଲମା ହୁଏ, ଓଉ ଖଟା, ଅରୁଆ ଭାତ, ତ ବହୁତ ହିଁ ବଢ଼ିଆ ଲାଗେ। ତ ମୁଁ ଆଜି ସିମ୍ପଲ୍ ଲଞ୍ଚ କରିବି, ବିନା ପିଆଜ ରସୁଣର ସୋମବାର। ଆଉ ବ୍ରେକଫାଷ୍ଟରେ ଆମେ ସବୁ ଚୁଡ଼ା କଦଳୀ ଖାଇ ଦେଇଛୁ। ଏବେ ଫଟାଫଟ ମୋତେ କିଛି ଲଞ୍ଚ ବନେଇବାର ଅଛି। ଆଉ ଲଞ୍ଚ ବନେଇ ସାରିଲା ପରେ ଆମେ ଟିକେ ଦୀପାବଳି ପାଇଁକା ଡ୍ରେସ୍ ସପିଂ କରିବାକୁ ଯିବୁ। ତ ଚାଲନ୍ତୁ, ଫଟାଫଟ ଲଞ୍ଚ ଟିକେ ବନେଇଦେବା। କାର୍ତ୍ତିକ ମାସ ସୋମବାର ସ୍ପେସିଆଲ ବିନା ପିଆଜ ରସୁଣର ଲଞ୍ଚ ମୋର ରେଡ଼ି। ଏଇଠି ଦେଖନ୍ତୁ, ମୁଁ ଘି ରାଇସ୍ କରିଛି ବାସମତୀ ରାଇସ୍ରେ। ଆଉ ଏଇଠି ଡାଲ ଫ୍ରାଏ କରିଛି ବୁଟ ଡାଲିରେ। ଆପଣମାନେ ହରଡ଼ ଡାଲିରେ ବି କରିପାରିବେ। ଆଉ ଆମ ସବୁ ଓଡ଼ିଆମାନଙ୍କର ପ୍ରିୟ ପୋଟଳ ଚିପ୍ସ, ସେ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଛାଣିଛି। ଆଉ ଏଇଠି ବଘରା ଦହି। ତ ଆପଣମାନଙ୍କ ସାଙ୍ଗରେ ମୁଁ ଥାଳିର ରେସିପି ବହୁତ ସାରା ସେୟାର କରିଥିଲି। ତ ଆଜି ମୁଁ ରେସିପି ଦେଇନି, ଖାଲି କ'ଣ କ'ଣ ବନେଇଛି ଆପଣମାନଙ୍କ ସାଙ୍ଗେ ଜଲ୍ଦି ଜଲ୍ଦି ସେୟାର କରିଦେଉଛି। ଏଇଠି ମୁଁ ଅଭିଷେକ ପାଇଁକା ସର୍ଭ କରୁଛି ଘି ରାଇସ୍, ପୁରା ଡ୍ରାଏ ଫ୍ରୁଟ୍ସ ପକେଇକି ପୁରା ଘିଅରେ ବନେଇଛି। ପୁରା ସିମ୍ପଲ୍ ଆଉ ଟେଷ୍ଟି, ଡାଲ ଫ୍ରାଏ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁ ପୋଟଳ ଚିପ୍ସ କରିଛି, ପୋଟଳକୁ ଯଦି ଆପଣ ସରୁ ସରୁ କାଟିଦେବେ ତାହେଲେ ଏତେ ଭଲ ଲାଗେନି। ଆପଣମାନେ ପୋଟଳକୁ ବିନା ପିଲ୍ କରିକି, ଚୋପା ଛଡ଼େଇକି, 4 ପିସ୍ କାଟିକି ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଛାଣି ଦିଅନ୍ତୁ, ପୁରା କ୍ରିସ୍ପି ଲାଗିବ। ଆଉ କ'ଣ ହୁଏ ନା, ଯେଉଁ ତା'ର ଟିକେ ମଞ୍ଜି, ଯଦି କଅଁଳିଆ ମଞ୍ଜି ଥିବ ତାହେଲେ ଜୁସି ଜୁସି ଲାଗେ। ମୁଁ ଟିକେ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେଇଥିଲି ଅଳ୍ପ ଟିକେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। କାର୍ତ୍ତିକ ମାସରେ କଲରା ଆଉ ବାଇଗଣ ଖାଆନ୍ତିନି, ତ ସେଥିପାଇଁ ମୁଁ ଖାଲି ବଘରା ଦହି କରିଛି, ନହେଲେ ଦହି ବାଇଗଣ ବି ବହୁତ ହି ବଢ଼ିଆ ଲାଗେ। ତ ଏଇଟା ପୁରା ବସା ଦହିରେ ମୁଁ ବନେଇଛି ଛୁଙ୍କ ଦେଇକି, ନର୍ମାଲ୍ ଆମେ ଯେମିତି ଜିରା, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି। ମ୍ୟାକ୍ସର କଲେକ୍ସନ୍ ଏତେ ଖାସ୍ ଲାଗିଲାନି, ତ ସେଥିପାଇଁକା ଆମେ ପୁଅର 2ଟା ପ୍ୟାଣ୍ଟ ନେଇ ଆସିଲୁ, ଆଉ କିଛି ଆଣିଲୁନୁ। ଏଇଠି ଦେଖନ୍ତୁ, ଡିଜାଇନର ମ୍ୟାଚିଂ ମାସ୍କ ବି ମିଳୁଛି ଏ ସବୁ। ତ ଏମିତି ଟିକେ ଆମେ ଆର୍କେଡ଼ ଭିତରେ ବୁଲାବୁଲି କରିକି ବାହାରିଲୁ ପାଣ୍ଟାଲୁନ୍ସ।
ଆଉ ଏଇଠି ଦେଖୁଛନ୍ତି ସୁର କଲେକ୍ସନ୍ ଟିକେ ଭଲ ଅଛି। ଆଉ ମୁଁ ଗୋଟେ ବେଡ଼ରୁମ୍ ସ୍ଲିପର୍ ଆଣିଲି। ଥଣ୍ଡା ତ ବାଙ୍ଗାଲୋରରେ ପୁରା ପ୍ରବଳ ପଡ଼ିଲାଣି। ଆଉ ଛୋଟ ଛୋଟ କୁନି କୁନି ବ୍ୟାଗ୍ ସବୁ ବି ବହୁତ ବଢ଼ିଆ ଥିଲା। ଆଉ ଫେଷ୍ଟିଭାଲ୍ ଆସିଗଲାଣି, ତ ଭାବୁଥିଲୁ କିଛି ଅଫର୍ସ ଥିବ। କେଉଁଠି ବି କିଛି ଅଫର୍ସ ନାହିଁ ଦିୱାଲି ପାଇଁକା।
Bye. Where are you going? ବଢ଼ିଆ ହେଇଥାନ୍ତା।
ସେ ଭାଇ ଅଲଗା ଟାଇପ୍ର।
ତମେ ବସିଲେ ମୁଁ ବସିବି।
ହଁ।
ବସିଲା ଥରେ।
ହଁ। କୋରୋନା ଭାଇରସ୍ ପାଇଁକା ଛୁଆମାନଙ୍କର ଏଇ ବସ୍, କାର୍ ଏଇସବୁ ଚାଲୁନଥିଲା। ତ 9 ମନ୍ଥ ପରେ ଓମ୍ ଜିଦ୍ କଲା, ତାକୁ ଟିକେ ବସ୍ରେ ବସେଇଦେଲୁ। ପାଣ୍ଟାଲୁନ୍ସ ଆସିଥିଲି କିଛି ସପିଂ କରିବା ପାଇଁକା। ସେଠି ବି ଏତେ ମୋତେ ଖାସ୍ ଲାଗିଲାନି। ଆଉ ସବୁଆଡ଼େ ଫିକ୍ସ ପ୍ରାଇସ୍, କିଛି ବି ଡିସକାଉଣ୍ଟ ନଥିଲା। ତ ପୁରା ପୁରା ମଲ୍ ହେଲା, କିଛି ଆଉଟଲେଟ୍ ହେଲା, ସବୁ ଖାଲି।
ଭଲ ଜିନିଷ ରଖିଛ ସବୁ ଘରେ ଛୋଟ। ଦେଖିବୁ କି?
ନା ନା।
ହଁ?
ଆସିଲେ।
କଣ?
ଆଉ କେବେ।
ଆଉ କେବେ ସବୁ ମିଳିବନି ଆଉ।
ଏବେ ମୋ ଫେଭରେଟ୍ ଜାଗାକୁ ଆସିଗଲି, ସପର୍ ଷ୍ଟପ୍। ଆଉ ଆର କଲେକ୍ସନ୍ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଦିୱାଲି ପାଇଁକା ଏଠି ବଢ଼ିଆ ଲାଟେଷ୍ଟ ଲାଟେଷ୍ଟ କଲେକ୍ସନ୍ ଥିବ ବୋଲି ଭାବିକି ଆମେ ଆସିଯାଇଛୁ ସପର୍ ଷ୍ଟପ୍। ତ ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ସବୁ ମିଳୁଛି। ସପର୍ ଷ୍ଟପ୍ରେ ବି କିଛି ଡିସକାଉଣ୍ଟ ନଥିଲା ଦିୱାଲି ପାଇଁକା, କିନ୍ତୁ ମୋତେ ବହୁତ ହି ଭଲ ଲାଗିଲା ଆର କଲେକ୍ସନ୍ସ। ବହୁତ ହି ବଢ଼ିଆ ସବୁ ଲେହେଙ୍ଗା କଲେକ୍ସନ୍ ଆସିଥିଲା। ତ ମୁଁ କିଛି କିଛି ନେଇକି ଆସିଛି। ତ ଆର ଦୁପଟ୍ଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଟିକେ କଷ୍ଟଲି ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଗୋଟେ ଭାଇ ସବୁ ମିକ୍ସ ମ୍ୟାଚ୍ କରିକି ଦେଖାଉଥିଲେ। ତ ଆପଣମାନେ ଯଦି କିଛି ମ୍ୟାରେଜ୍ ପାଇଁକା ଆଣିବା ପାଇଁ ଚାହୁଁଛନ୍ତି, ସପିଂ କରିବା ପାଇଁକା, ତାହେଲେ ଏଇଠୁ କିଣିପାରିବେ। ତ ମୋତେ ଦୁଇଟା ଲେହେଙ୍ଗା ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ପିଙ୍କର ଆଉ ଗୋଟେ ଗ୍ରୀନ୍ର। ତ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଟା ଆଣିଥିବି। ଆଉ ଯଦି ଆପଣମାନେ କହିବେ କେଉଁଟା ଭଲ ଲାଗୁଛି ବି, ତାକୁ ପରେ ଫ୍ୟୁଚର୍ରେ ମୁଁ ଆଣିପାରିବି। ଏଇସବୁ ଲାଟେଷ୍ଟ କଲେକ୍ସନ୍ ଥିଲା। ଆଉ ଅଭିଷେକ କହିଲେ, ବହୁତ ହି ସୁନ୍ଦର ତୋତେ ମାନୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ସପିଂ କରିକି ଆସିଗଲୁ। ଆଉ ଏଇ ବର୍ଷର ଦଶହରା ପରି ଦୀପାବଳି ବି ପୁରା ଫିକା ଯିବ। ତ ଫାଷ୍ଟ ଆମେ ପୁଅର ସପିଂ କରିବାକୁ ଯାଇଥିଲୁ। ଦଶହରା ବେଳେ ଗୋଟେ ସ୍ୱେଟ୍ ସାର୍ଟ ଆଣିଥିଲୁ ତାର, ସେଇଟା ସେମିତି ଥୁଆ ହେଇଛି, ସେଇଟା ପିନ୍ଧା ହେଲାନି। ଆମେ ଭାବିଥିଲୁ ଦଶହରାରେ କୁଆଡ଼େ ମେଢ଼ ଯଦି କେଉଁଠି ହେଇଥିବ ଦେଖିବାକୁ ଯିବା, ପିନ୍ଧିବା। ଆଉ ତାର ସେଇ ସ୍ୱେଟ୍ ସାର୍ଟଟା ନୂଆ ଅଛି, ତ ସେଥିପାଇଁ ତା ପାଇଁକା ଜିନ୍ସ ପ୍ୟାଣ୍ଟ ଦୁଇଟା ନେଇଯାଇଛୁ। ଦେଖନ୍ତୁ, ଏମିତି ଯେଉଁ ଛୋଟ ଛୁଆଙ୍କର ଇଲାଷ୍ଟିକ୍ ବାଲା ଆସିଲେ ଭଲସେ ପିନ୍ଧିପାରିବେ। ତ ମ୍ୟାକ୍ସରୁ ଆମେ ଏଇଟା ଆଣିଲୁ, 599 ନେଲା। ତ ଏଇଟା ଭଲ ବି ଲାଗୁଛି, ଇଲାଷ୍ଟିକ୍ ରହିଲା ଅଣ୍ଟା ପାଖରେ, ତାପରେ ଜିନ୍ସ ବି ରହିଲା, ପକେଟ୍ ବି ରହିଲା, ଆଉ ମେନ୍ ହେଲା ତଳେ ଗୋଟେ ଇଲାଷ୍ଟିକ୍ ରହିଲା। ତ ଟିକେ କୁଞ୍ଚ କୁଞ୍ଚ ହେଇକି ରହିବ, ଟିକେ ବଡ଼ ହେଲେ ବି ଚଳିବ। ତାର କ'ଣ ହେଉଛି ନା, ଟିକେ ଛୁଆ ତ ଏବେ ବଢ଼ିବେ ନା, ତ ସିଏ କ'ଣ କରୁଛି ନା, ତାର ସବୁ ପ୍ୟାଣ୍ଟ ଗୁଡ଼ାକ ବେଶୀ ସେ ୟୁଜ୍ କରିପାରୁନି, ଟି ସାର୍ଟ ତାର ହେଇଯାଉଛି। ତ ଏଇଟା ଗୋଟେ ବ୍ଲାକ୍ର ଆଣିଲୁ, ଆଉ ଗୋଟେ ଆଣିଲୁ, ଏଇଟା ଗୋଟେ ବ୍ଲୁ ଜିନ୍ସ ଆଣିଲୁ ସେଇ ସେମ୍। ଏଇଟା ଆକ୍ଚୁଆଲି ଇଲାଷ୍ଟିକ୍ ବାଲା ନାହିଁ, କିନ୍ତୁ ଆମେ କେତେ ଇୟର୍ସ ନେଇକି ଆଇଛୁ ଦେଖନ୍ତୁ, 7 ଟୁ 8 ଇୟର୍ସ। ଓମ୍କୁ ଆକ୍ଚୁଆଲି 4 ଇୟର୍ସ, ସେଥିପାଇଁକା ତାର ଠିକ୍ ହେଇଯିବ। ଟିକେ ବଡ଼ ଆଣିଲେ ରଖିଦେଲେ ଆଟଲିଷ୍ଟ ଚଳିବ। ଏଇ ତଳ ସେମିତି ଇଲାଷ୍ଟିକ୍ ଅଛି, ଏଠି ଗୋଟେ ଜିପ୍ ଅଛି, ପକେଟ୍ ଅଛି। ଇଏ ନେଲା ବି ସେମ୍ 599 ରୁପିସ୍। ଆଉ ଅଭିଷେକ କହିଲେ କି ମୋର ଦଶହରା ବେଳେ ଯେଉଁ ଆଣିଛି, ସିଏ ବି ସେମିତି ଖୋଲା ହେଇନି, ଥୁଆ ହେଇଛି, ମୁଁ ତାକୁ ପିନ୍ଧିବି। ଆଉ ସେ ଦୀପାବଳି ବି ଆମର ସେଲିବ୍ରେଟ୍ କରିପାରିବାନି। ଆମେ ଭାବିଛୁ କି ଆମ ବିଲ୍ଡିଂରେ ସବୁ ସେଲିବ୍ରେଟ୍ କରିବା, କାହିଁକିନା ଏଇ ଘରେ ଆମ ଲାଷ୍ଟ ଦିୱାଲି। ନ୍ୟୁ ଇୟର୍ଠୁ ଆମ ଘରେ, ନୂଆ ଘରେ ଆମେ ସବୁ କରିବୁ। ତ ଯଦି ସେଇଟା ବି ଆମର ହେଇପାରିଲା ନାହିଁ, ତାହେଲେ ତାକୁ ସେ ପ୍ରଥମାଷ୍ଟମୀରେ ପିନ୍ଧିବେ। ତ ମୁଁ ଆଣିଲି ଦେଖନ୍ତୁ, ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ପୁରା ସେଟ୍ କପଡ଼ା, ଗ୍ରେ, ମରୁନ୍, ବ୍ଲାକ୍। ଖୋଲିକି ଦେଖାଉଛି, କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ତାର ପ୍ୟାଣ୍ଟଟା ଦେଖନ୍ତୁ, ଏଇ ମରୁନ୍ କଲର୍, ଆଉ ଦୁପଟ୍ଟାଟା ବି ସେଇ ମରୁନ୍ କଲର୍। ବଢ଼ିଆ କ୍ୱାଲିଟି ଅଛି ଖଦିର, ପିଓର କଟନ୍। ଆଉ ଧୋଇଲା ପରେ ଆକ୍ଚୁଆଲି ଭଲ ବସିଯିବ, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏମିତି ଆଣିଛି ମରୁନ୍ ଆଉ ୟେଲୋ। ଏଇଟା ବି ବହୁତ ହି ସୁନ୍ଦର ଲାଗୁଛି। ଆ କାମଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ପୁରା ପ୍ଲେନ୍ ଅଛି, ଆର ତଳଟା ପୁରା ବର୍ଡ଼ର ଅଛି। ଆଉ ଦୁପଟ୍ଟା ଦେଖନ୍ତୁ, ସେମିତି ୟେଲୋ, ଏ ବର୍ଡ଼ରକୁ ମ୍ୟାଚ୍ କରିକି। ଏଇ କଲର୍ଟା ଆକ୍ଚୁଆଲି ଅଭିଷେକଙ୍କର ଗୋଟେ କୁର୍ତ୍ତା ଅଛି, ତାଙ୍କୁ ବହୁତ ହି ବଢ଼ିଆ ଲାଗେ। ମୁଁ ସେଥିପାଇଁ ତାଙ୍କ ମ୍ୟାଚ୍ କରିକି ଆଣିଲି, ଟିକେ ପାଟ ଲୁକ୍ ବି ଆସିବ। ତ ଏଇଟା ଦେଖିବା କେବେ ଗୋଟେ ତିଆରି କରିବା। ଇଏ ବି ସେମ୍ ସେତିକି ଟଙ୍କା, 1299।
Let's go.
Let's go.
Get out.
ର, ମାସ୍କ ବି ନେଇକି ଯିବା ନା। ର, କୁଆଡ଼େ ଆସିଗଲେ? ଚାଲ।
No scooters.
ସ୍କୁଟର୍ସ ନାହିଁ, ସାଇକେଲ୍ସ, ଓନ୍ଲି ସାଇକେଲ୍ସ ଅଛି। କ'ଣ କରିବା ତାହେଲେ?
Oh, but that side.
Okay. Okay.
ପୁରା କଲରଫୁଲ୍ ଲାଗୁଛି। ଚାଲ ଯିବା, ଚାଲ।
Chalo. Let's go. Huh?
What?
I really love this one.
You really love this one?
Hmm?
I really love this one, Dadu.
You love that one?
I really love this one, Dadu.
Okay. You want to take that?
Yeah.
Okay.
Yeah. Go, go.
So there are only two colors in this.
Yeah. Yeah.
Is that the maximum?
ସେଇଟା ତାହେଲେ ନବା ଫାଇନାଲ ତାହେଲେ ସେଇଟା
Huh.
ଭଲ ଲାଗିଲା।
Huh. Love it so much.
So now you are happy?
Yes.
ଇଏ ମୋର new scooter.
Wow. What more new?
Wait, wait.
ରହ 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 ରହ।
Wow, nice.
This one
Okay.
ଏବେ ବିଲ୍ କରିବା।
So this part goes here and you just lock it. So it becomes one piece to carry.
Oh, okay. This handle, right?
Yes.
You can put it like this and okay, like a strap you can close it.
Yes.
Good.
ତମେ ଟିକେ କରିଦିଅ।
ନାଇଁ ନାଇଁ, ସେ ବିଲିଂ କରିବା ପରା, ଚલો।
ଚାଲ।
ବିଲିଂ କରିକି ଫିକ୍ସ କରିବା ସେ। ଆଉ ମୁଁ ଆପାର୍ଟମେଣ୍ଟ ଏବେ ମୋର ଆପାର୍ଟମେଣ୍ଟ ଆଉ ମୁଁ ଚିରାଇବିନି ସେଇଟା।
ଓକେ।
ମୁଁ ଫ୍ରେଣ୍ଡ ସାଙ୍ଗରେ ମୁଁ ଖେଳିବି।
ଓକେ, ଆଉ ହଇରାଣ କରିବୁନୁ। ଚାଲ।
I love it so much.
କେତେ ଥର ଆଉ କହିବୁ? ହେଁ।
I love it so much. ଏଇଠି ହାତ ପୁରାଇ ପାଇବା।
ଚାଲ।
ସେଠି ହ୍ୟାଣ୍ଡେଲ ଅଛି, ହ୍ୟାଣ୍ଡେଲ ଧର।
ହଁ, ହ୍ୟାଣ୍ଡେଲ ଧର।
ଭଲ ବେଟା। ସେଭି।
ହେଭି।